ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଳକ ଛଣମେରି ଗ୍ରାମ ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମ ପଞ୍ଚାୟତର ଧର୍ମପୁର ଗାଁର ଶେଷ ମୁଣ୍ଡରେ ଥିବା ନୂଆବନ୍ଧ କାର୍ଯ୍ୟ ଗଲା 22 ବର୍ଷ ଧରି କୌଣସି ସରକାରୀ କାର୍ଯ୍ୟ ହୋଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ସୂଚନା ଅଧିକାର ବଳରେ ତାହା କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଯାହାକୁ ନେଇ ଗ୍ରାମରେ ଏକ ପ୍ରକାରର ଅଶାନ୍ତି ବଢ଼ୁଥିବା ବେଳେ ତୁରନ୍ତ ଏହି ଘଟଣାର ତଦନ୍ତ ଦାବିରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି।
ଅଭିଯୋଗ ହେଲା, ଆମ ଛଣେରି ପଞ୍ଚାୟତ ଧରମପୁର ଅନ୍ତର୍ଗତ ନୂଆବନ୍ଧ ଦୀର୍ଘ 22 ବର୍ଷ ହେଲା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଉକ୍ତ ବନ୍ଧ 2016-17 ସାଲରେ NRGS ସ୍କିମ୍ରେ 10,000 ଟଙ୍କା ରଖାଯାଇଥିଲା। ଏହି ଟଙ୍କା 18-19ରେ ସମ୍ପୂର୍ଣ୍ଣ ବିଲ୍ ହୋଇ ଟଙ୍କା ହଡ଼ପ କରିଛନ୍ତି। ବିନା କାମରେ କିଛି କାମ ହୋଇନାହିଁ, ଟଙ୍କା 8,91,292 ଟଙ୍କା ବିଲ୍ କରାଯାଇଛି। କିଛି କାମ ହୋଇନି କି କଂକ୍ରିଟ କାମ ହୋଇନି, କିଛି କାମ ହୋଇନି। ଏମିତି ଆମ ପଞ୍ଚାୟତରେ ଗୋଟିଏ କାମ ନୁହଁ, ଛଣମେରି, ଅନ୍ୟାନ୍ୟ ଆମର ପେଣ୍ଡୁରାଖାଳି, ଦ୍ୱିତୀୟ ଖନ୍ଦୋଳି, ବାଡ଼ବାଡ଼ା ସବୁ ଗାଁରେ ଏମିତି ଫଲ୍ସ ବିଲ୍ ବହୁତ ହେଇଛି। ପ୍ରକୃତ ତଦନ୍ତ ହେଲେ ସବୁ ଜଣାପଡ଼ିବ। ଯିଏ RTI report ମାଗିବ ତାକୁ ସରପଞ୍ଚଙ୍କ ସ୍ୱାମୀ ଆଉ GRS ଧମକ ଦିଅନ୍ତି ଜୀବନରେ ମାରିଦେବା ପାଇଁ। ତେଣୁକରି ଡରିକରି କିଏ RTI ମାଗନ୍ତି ନାହିଁ। ବାଧ୍ୟ ହୋଇ ମୁଁ ବାରମ୍ବାର ତିନିଥର RTI ମାଗିବା ପରେ ମୋତେ RTI ତଥ୍ୟ ମିଳିଲା। 7 ମାସ ପରେ RTI ତଥ୍ୟ ମିଳିଲା। ମିଳିବା ପରେ ମୁଁ ଉପଯୁକ୍ତ ଷ୍ଟେପ୍ ନେଉଛି ଆମ ଗାଁ ପାଇଁ। RTI ତଥ୍ୟରେ କାମ ସମ୍ପୂର୍ଣ୍ଣ ହୋଇଅଛି ବୋଲି ତଥ୍ୟ ଆସିଛି, କିନ୍ତୁ କାମ କିଛି ହୋଇନାହିଁ।
ଦେଖନ୍ତୁ,
ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ମଧ୍ୟ ଧର୍ମପୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଫାଷ୍ଟରେ ତ କାମ କିଛି ବି ହେଇନି, 9 ଲକ୍ଷ ପରେ ବିଲ୍ ହେଇଯାଇଛି, ଏଇଟା ଫଲ୍ସ ବିଲ୍ ହେଇଛି। ଦ୍ୱିତୀୟରେ ଏତେ ବଡ଼ ପାଣି ଟାଙ୍କି ହେଲା, ଖରାଦିନେ କାହାକୁ ବି ପାଣି ଟୋପାଟେ ମିଳିଲାନି। ପଚାରିଲେ କଣ୍ଟ୍ରାକ୍ଟର ମରିଗଲା ବୋଲି କହୁଛନ୍ତି। ଆଉ ଏତେ ବଡ଼ ଟାଙ୍କି ସରକାର ଏତେ ବଡ଼ ଯୋଜନା କରି ଫାଇଦା କ'ଣ? ଲୋକମାନେ ଠିକ୍ ସମୟରେ ପାଣି ପାଇଲେନି, ଠିକ୍ ସମୟରେ ଆମର ଗାଁର କାମ ହେଇପାରିଲାନି, କିନ୍ତୁ ପଇସା ଉଠା ହେଇଯାଇଛି। ଏଗୁଡ଼ା ଉଚ୍ଚ ତଦନ୍ତ ହେଲେ ସବୁ ପର୍ଦ୍ଦାଫାଶ ହେବ।
ଆଜ୍ଞା, ସେମିତି କିଛି ଖବର ଆମ ପାଖକୁ ପହଞ୍ଚିନି ସାର୍। ଯଦିଓ ଆମ ପାଖକୁ ପହଞ୍ଚେ ସେମିତି କିଛି ଖବର, ଆମେ ବିଡ଼ିଓଙ୍କୁ ଜଣାଇବୁ ଆଉ କଲେକ୍ଟର ସାର୍ଙ୍କୁ ବି ଜଣାଇବୁ। ସାର୍, ନୂଆବନ୍ଧ କାମ ହେଇଛି ସାର୍, କିନ୍ତୁ ଯେଉଁ ଧର୍ମପୁର ଗ୍ରାମବାସୀ ଯୁବପିଢ଼ିମାନେ କହିଥିଲେ, ଆମକୁ ପ୍ରପୋଜାଲ୍ ଦେଇଥିଲେ, ସେ ପ୍ରପୋଜାଲ୍ ଅନୁସାରେ ଆମେ 5 ଲକ୍ଷ ଟଙ୍କାର କାମ ଯୋଗାଇଥିଲୁ। ସେଥିରେ GRS demand ଦେଇଛନ୍ତି। ଜେଇ ସାର୍ ଆମର ମଷ୍ଟରାଲ କରିଛନ୍ତି ଆଉ ପେମେଣ୍ଟ ମଧ୍ୟ କରିଛନ୍ତି। ତଦନ୍ତ କରନ୍ତୁ, ଭୁଲ ଯଦି ଆମର ଥାଏ ଆମକୁ ଦଣ୍ଡିତ କରନ୍ତୁ। ଯେଉଁମାନେ ଦେଇଛନ୍ତି ଇଏ ଲେଟର୍, ଯେଉଁମାନେ ଅଭିଯୋଗ ଦେଇଛନ୍ତି, ସେମାନଙ୍କୁ ବି ଦଣ୍ଡିତ କରାଯାଉ।
ଏପଟେ କିନ୍ତୁ ଗ୍ରାମ ପଞ୍ଚାୟତରେ କୌଣସି ବି ଦୁର୍ନୀତି ହୋଇନଥିବା ଖୋଦ୍ ସରପଞ୍ଚ ସୂଚନା ଦେଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।